ହ୍ୟାଲୋ ଫ୍ରେଣ୍ଡ, ତ ସକାଳ ପାଇଗଲାନ ଆଜି। ଆଉ ଛୁଆମାନଙ୍କୁ ସ୍କୁଲରୁ ଛାଡ଼ି ଦେଇକିରି ପଳେଇ ଆସିଲେ ତ ମୋର ହଜବେଣ୍ଡ। ସିଆଡ଼ୁ ଆସିଲା ବେଳେ ଏଇଟା ପରିବା ପତ୍ର ନେଇକିରି ଆସୁଛନ୍। ତ କାଣା କାଣା ଆଣୁଛନ୍ ଯେ ଦେଖୁଁ। ଏମାନଙ୍କୁ ମୁଇଁ ଗୋଟେ କଥା କହିଲେ ଗୋଟେ କଥା ଆନନ୍, ତ ଗୋଟେ ଜିନିଷ କହିଲେ ଗୋଟେ ଜିନିଷ ଆନନ୍। ତ ଏମାନେ ଭୁଲି ଯାଏସନ୍ ଟିକେ। ତ ଏଟା କରଲା ତାଙ୍କର୍ ଲାଗି, ଜହ୍ନି ତାଙ୍କର ଫେଭରେଟ୍, ଆଉ କରଲା ଆଉ ଗାଜର, ମିର୍ଚା, ଏଟା କାଣା କାଣା ମୁଇଁ କହିଥିଲି ଆଣିଛନ୍, ଲେକିନ୍ ମୁଇଁ ପିଆଜ କହିଥିଲି ଯେ ପିଆଜ ଭୁଲି ଯାଇଛନ୍ ଯାହେଲେ। ତ ମୁଇଁ ପଚାରସିଁ ଟିକେ। ପିଆଜ ନାଇଁ ଆଣି? ପିଆଜ।
ହବ, ଆସିଲା ବେଳେ ନେଇ ଆସିବି।
ହଁ।
ଏବେ ଆସିଲା ବେଳେ ନେଇ ଆସିବି, ଭୁଲି ଗଲି ବୋଲି।
ଜହ୍ନିରେ ପିଆଜ ନାଇଁ ଦେଲେ ଭଲ ନାଇଁ ଲାଗେ। ତ ସେ କହିଲେ ଏଇଟା ଆମେ ସ୍କୁଲ ଯେତେବେଳେ ଯିମି ଛୁଆମାନଙ୍କୁ ଆଣି ତ ଆଣି ପକାମି ବୋଲି କହୁଥିଲେ। ତାପରେ ଏଇଟା ନିକା ମୁଇଁ ନାସ୍ତା ତାଙ୍କର୍ ଲାଗି ବନଉଛେ। ଆଉ ସେମାନଙ୍କୁ ନିକା ଏବେ ଚୁଡ଼ା ଦିଅ କି ସୁଜି ଦିଅ କି ସିମେଇ ଦିଅ କି ଯାହା ବି ଏଇଟା ନାସ୍ତାରେ ଦିଅ ନିକା, ସେମାନେ କି ମୋର ପେଟ୍ ଫୁଲି ଯାଉଛି, ମୋତେ ଭଲ ଲାଗବାର୍ ନାଇଁ। ତ ମୁଇଁ କହିଲି କି ତମେ ଆଉ କିଛି ବାହାର ବୋଲେ ଏବେ ଏଇଟା କିଛି ମାନେ ଖାଅ ନାଇଁ। ଯଦି ସକାଳେ ନାସ୍ତା ଖାଉଛ, ଖାଲି ରୁଟି ରୁଟା ଖାଅ, ଆଉ କିଛି ନାଇଁ। ରୁଟି ଖାଇଲେ ତ କିଛି ନାଇଁ ଲାଗେ। ହଁ ବୋଇଲେ। ତାପରେ ଆମେ ରୁଟି ରୁଟା ତାଙ୍କ ଲାଗି ବନଉଥିଲେ। ମୁଇଁ ଘି ଦେବି ବୋଲିଲି, ସେ ମନା କଲେ, ନାଇଁ, ଶୁଖା ରୁଟି ଦିଅ। ତାପରେ ଡାଲି ଟିକେ ଫ୍ରାଏ କରିଦେମି ବୋଲି ନିକା ତାଙ୍କ ଲାଗି ଏଟା ଡାଲି ଟିକେ ବସେଇ ଦେଇଥିଲି। ଆଉ ଗାଧି ତ ଦେଇଥିଲି ନ ମୁଇଁ ଆଜି, ତ ହେଲେ ନିକା ଟିକା କଜଳ ନାଇଁ ଲଗେଇବାର୍ ତାହେଲେ ଖାଲି ହେନ୍ତା ନାଇଟିରେ ପିନ୍ଧିକିରି ଗାଧେଇ ଦେଇଥିଲି। ଆଉ ଏଟା ରନ୍ଧା ରୁନ୍ଧି କରୁଛନ୍ତି। ତ ଗୋଟେ ଆଡ଼େ ରୁଟି ବନଉଛେ, ଗୋଟେ ଆଡ଼େ ଡାଲି ଫ୍ରାଏ କରିଦେଲି ବୋଲେ ସିଝେଇ ଦେଇଛେ। ଆଉ ଇଆଡ଼େ ଗୋଟେ ଆଡ଼େ ନିକା ଫେର୍ ଭାତ ବି ବସେଇ ଦେଇଛେ, କ୍ଷୀର ବି ଗରମ କରୁଛେ। ଚାରିଆଡ଼େ ସବୁ କାମ ଏଟା ଗୋଟେ ସାଙ୍ଗେ କରୁଛେ। ତାପରେ ନିକା ମୁଇଁ ଆଜି ଜଲ୍ଦି ଗାଧବାର୍ ମାନେ ହେଲା କି ମୋତେ କପଡ଼ା ମାନେ ଧୋଇବାର ଥିଲା। ତ ପ୍ୟାଣ୍ଟ ମାନେ ଦେଖ, ଏମାନଙ୍କର ବୋଲେ ସବକରଟା ଦିନେ ଦିନେ ମୁଇଁ ଅଲଗା ଅଲଗା ଧୋଇସି, ଏକା ଦିନେ ସବକରଟା ନାଇଁ ଧୁଏ। ଆଉ ଏଟା ବ୍ଲାଙ୍କେଟ୍ ମାନେ ବି ଦୁଇଟା ଧୋଇବାର ଥିଲା, ଧୋଇଦେଲି। ତାରପରେ ଫେର୍ ଆହୁରି ଦୁଇଟା ବ୍ଲାଙ୍କେଟ୍ ଅଛି, ସେଟା ବି ଧୋଇମି। ଏଇ ଦୁଇଟା ପହିଲା ଶୁଖୁ, ତାପରେ ତ ଚାଲ ଫ୍ରେଣ୍ଡ, ମୁଇଁ ଟିକେ ଟିକା ପାଉଡ଼ର ଲଗାସି, ଫିର୍ କଥା ହଉଛେ।
A few moments later.
Hello, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଏଇଟା ମୁଇଁ ଆଜି ଆମର କୁନ୍ଦୁରୁ ବଗିଚାରେ ଅଛେ। ବ୍ୟାକଗ୍ରାଉଣ୍ଡ ଭଲ ଲାଗୁଛି କା? କାଁ କର୍ମା, ଆମର ତ ଇନ ଗାର୍ଡେନ୍ ନାଇଁନ, ଏଇଟା ହିଁ ଆମର ଗାର୍ଡେନ୍। ହେନ୍ତା ନାଇଁ ସେ ଇନ ମତେ ଲାଗଲା କି ଭଲ ଲାଇଟିଂ ହଉଛି, ତ ସେଥିଲାଗି ମୁଇଁ ଇନ ରହିଦେଲି। ତ ଫ୍ରେଣ୍ଡ, ଆଜି ସୁନ୍ଦର ବ୍ଲଗ୍ଟା, ସୁନ୍ଦର ମର୍ଣ୍ଣିଂରେ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ welcome କରୁଛେ ଆପଣଙ୍କୁ ସମସ୍ତଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ରେ। ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ। ଯଦି କିଛି ଭୁଲ ଭାଲ କରିଦେଉଛେ, ପ୍ଲିଜ୍ ମାଫ କରିଦେବେ। ତ ଫ୍ରେଣ୍ଡ, ଏବେ ମୋର ଗାଧା ପାଧା ପୂଜା ପାଠ ସବୁ ସରିଗଲାନ। ତ ଏବେକା ରାନ୍ଧମା, ରାନ୍ଧି ରୁନ୍ଧା ସାରିଲା ପରେ ସବୁ କିଛି କାମ ଦାମ କର୍ମା। ଆଉ ଏଇଟା ଗୋଟେ ଫେର୍ ବାବୁକୁ ନେଇ ନିଜେ ଗୋଟେ କାଣାଟା ହେବା ହଉଛି କି ହେଲାନ କି ଜାନ। ଗୋଟେ ଗୋଟେ ବାବୁ ନିନି ମଝିରେ ମଝିରେ ବାହାରୁଛନ୍ ନା, ତ ଭଲ ଲାଗୁଛି। ଆଉ ଖରା ଏତେ ଟିକେ ନାଇଁ କରବାର୍। ତାର ମୁଇଁ ଆଜି ସକାଳୁ ସକାଳୁ ଗାଧି ଗୁଧା ବି ଦେଲିନ। କାଁ ହଉଛୁ? ତ ମୁଇଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରସି, ମୋର ଆଗରେ ଯଦି କିଏ ଥିସି, ମତେ ଖୁବ୍ ଟିକେ ଲାଜ ଲାଗୁଥିସି। ତ ମୋର ଗାଧା ପାଧା ପୂଜା ପାଠ ସବୁ ସରିଗଲାନ। ତ ମୁଇଁ ଫଟାଫଟ ଯାଇକିରି ରନ୍ଧା ରୁନ୍ଧି କରସି। ରନ୍ଧା ରୁନ୍ଧି କରି ସାରିଲା ପରେ ତାପରେ ଯାଇକିରି ଫିର୍ କଥା ହେମା। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଏଇଟା ମୁଇଁ ଭାତ ପାଣି ବସେଇ ଦେଇଥିଲି, ସେତେବେଳେ ଚାଉଳ ପକେଇ ଦେଇଥିଲି, ତ ଭାତ ମୋର୍ ନାଇଁ ହେଇଥିଲା। ମୋ ଟିକା କଜଳ ଲଗେଇଲା ପରେ ନେଇକା ତାପରେ ଏଇଟା ନେଇକା ଆମର ମୁଇଁ ପରିବା କଟାକୁଟି ବି କଲି। ଆଡ଼େ ଭାତ ଫୁଟୁଛି। ଆଉ ସେଇ ଟାଇମ୍ରେ ଅଚାନକ ଆସିଗଲା ଆମର ବର୍ଷା। ତ ଯେନ୍ ବ୍ଲାଙ୍କେଟ୍ ମାନେ ଶୁଖେଇଥିଲି, କପଡ଼ା ମାନେ ଶୁଖେଇଥିଲି, ଫେର୍ ଘିଚିକିରି ସବୁ ଫେର୍ ରଖିଲି ଆଣିକିରି। ଏତେ ଅଚାନକ ବର୍ଷା ଆସିଯାଉଛି ଯେ କାଣା ମୋ ମୁଡ଼୍ ଖରାପ ହେଇଯାଉଛି ପୁରା। ବୋଲେ ଏ କପଡ଼ା ଶୁଖା ଶୁଖିରେ ନିକା ବିରକ୍ତିଆ ଲାଗିଯାଉଛି। ଟିକେ ଖରା କଲେ ଶୁଖ, ଟିକେ ଖରା କଲେ ଶୁଖ, ଟିକେ ବର୍ଷା ହେଲେ ଘିଚ। ବିଶ୍ୱାସ ନାଇଁ କରିବେ, ମୁଇଁ ତ କାଲି ତ ହେଲେ 5-6 ଥର ଖାଲି ମୁଇଁ ପୁରା ଲାଷ୍ଟରେ ନିକା ମୋତେ ଫିକି ଦେବି ଲାଗ୍ସି, ଏନ୍ତା ଟେନସନ୍ ଲାଗେ ଯେ କେନ୍ ଆଡ଼େ ବର୍ଷା ଶନି ଥିସି ଯେ ନେଇକା ପୁରା ଯେତେବେଳେ କପଡ଼ା ଟିକେ ଶୁଖାବ ସେତେବେଳେ। ଆଉ ଆଣ୍ଟି ଘରେ ନେଇକା ଏନ୍ତା ଅଚାନକ ବର୍ଷା ଆସିଲା କିନା ଆଣ୍ଟି ଘରେ ଜାଣି ନାଇଁ ପାରିଲେ, ତ ସେଥିର୍ଲାଗି ଏଇଟା କପଡ଼ା ନାଇଁ ନେବା। ଆଉ ବର୍ଷାରେ ମୁଇଁ ହେଲେ କାଣା ଭିଜି ଭିଜି ଯିମି ବୋଲି ମୁଇଁ ବି ଯାଇନାଇନ, ନହେଲେ ଘିଚି ଦେଇଥିଲେ ବି ହେଇଥିତା। ମୁଇଁ ଯାଇନ। ମୁଇଁ ବି ଆଡ଼େ ମୁଇଁ କାଣା ଗୋଟେ ବି ମୁଇଁ ଆଡ଼େ କରୁଥିଲି। ଆଉ ଏ ବର୍ଷା
ବର୍ଷାରେ ଭିଜି ଭିଜି କେନ୍ତା କରି ଆସୁଛ? ଯେ କାର ଘରେ ତ ଅଟକି ଦେଇଥ, ଟିକେ ବର୍ଷା ଛାଡ଼ିଥିଲେ ଆସିଥିତ। ହେନ୍ତାରେ ଜର ନାଇଁ ଆଣେ କାଁ?
କପଡ଼ା ନେଇ।
ସେମାନେ ନାଇଁ ଜାଣବାର୍ ତାହେଲେ, ଯାହାହେଲେ ନାଇଁ ଜାଣି ଜାଣେ, ନହେଲେ କପଡ଼ା ଘିଚିଥିତେ ନ।
ପାଲା ମାନେ ପାକେଇଛୁ, ଧାନ ମାନେ ରୋପିଛି, ଏଟା ରୋପିଛୁ, ବୁଣିଛୁ।
ପାନି ନେଇ କି କାନ୍ ନେଇ ପାନି ନେଇ ଆଣିଲେ ତ ନେଇ ହେଲେ ବୁଢ଼ା।
କାଲି ଆଣିଦବ ମନେକିରି।
ହଁ।
ଛାଡ଼ଲା ବର୍ଷା ଆଜି। ନାଇଁ ଦିଏ ଭୁରି ଭୁରି ବର୍ଷା ଟିକେ ଆଇଲେ ସଲା ଆଜି। ସଲା ଆଜି। ଟିକେ ଲାଗି ବୋଲି ଦେଇଦେବା ଯେ ଗଲା। ଆଣ୍ଟି ଘରେ କପଡ଼ା ମାନେ ସବୁ ଶୁଖିଥିଲା ନା ବି ଆଜି ଭିଜିଗଲା। ହେ ଭିତରେ ଶୁଇଥିବେ। ଅଧା ରାନ୍ଧିଥିବେ, ଏଟା ଶୁଇଥିବେ, ଫେର ଉଠିଲେ ଅଧା ରାନ୍ଧିବେ।
ହେନ୍ତା କରସତ୍।
ହଁ, ଭାତ ଡାଲି କରିଦେଇଥିବେ ନ, ଆଉ ଏଟା ଶୁଇଥିବେ। ବେକା ନାସ୍ତା ନୁସ୍ତି କରିକିରି ସମସ୍ତେ ଗଲେ କି ନାଇଁ, ସେ ଶୁଇବେ। ତାପରେ 12 ବଜେ ଆଡ଼େ ଉଠିଲେ ଫେର ତରକାରୀ ପତର କରିବେ। ସରିଲା ବର୍ଷା।
ଯିବାନି ସବୁ ଯା ନା, ତ ଡ୍ରେସ୍ ପିନ୍ଧିଯିବ। ହଁ, ଗୋ ତତେ ନାଇଁ ମିଲବା ତ କାଁ କରବି କହ? ଯିବୁ ଦିଦି ମାନଙ୍କୁ ଆଣି ପାଉଡର ପିଉଛୁ ସେଟା ବି ନାଇଁ। ଯିବ କେବେ? ଯିବ କେବେ ବୋଇଲେ ଦେଖେଇଦବ କେନ୍ଠାନେ ବୋଲୁଛେଁ। ହଁ, ଛୋଟିଆ ଛୁଆଟା ଯଦି ଠିକରେ ପିଆ ଖିଆ ନାଇଁ କରବା ବୋଇଲେ କେନ୍ତା? ରାତିରେ।
ତ ଫ୍ରେଣ୍ଡ, ଫାଇନାଲି ମୋର୍ ରନ୍ଧା ବଢ଼ା ତ ସବୁ ସରିଗଲାନ, ଆଉ ଛୁଆମାନେ ନିକା ଆମ ସ୍କୁଲରୁ ବି ସବୁ ପଳେଇ ଆସିଲେନ। ସ୍ନେହା ବି ଡ୍ରେସ୍ ଚେଞ୍ଜ କରିଦେଲାନ। ତ ଏବେକା ଆମେ ଖାନା ପିନା କର୍ମୁ, ତ ତା ତବ ଯାଇକିରି ଆଉ ଆଗକେ କାଣା କାଣା କର୍ମା। ତ ପୁତଲୁ ସିଆଡ଼େ କେନ୍ତା ଡୁଙ୍ଗୁଛି ଦେଖ ଚଷମା ପିନ୍ଧିକିରି। ଏବେ ଚାରିଆଡ଼େ ଆଖି ମାନେ ଧରିଛି, ତ ସେଥିଲାଗି ନେଗା ଚଷମା ୟୁଜ୍ କରୁଛନ୍ ନାଇଁ ଗାଁରେ ପୁତଲୁ?
ଅନ୍ଧି ହେ।
ଅନ୍ଧି ହେ ପୁତଲୁ କେ ଚଷମା ଲାଗଲା ଆମର। ତ ଚାଲ ଆମେ ଏବେକା
ଆଜି କିଛି ସ୍ପେଶାଲ ହେଇଛେ।
ଆମର ପୁତଲୁ ବାଲ କାଟିଦେଲା ଆଜି। ଯେତେ କାନ୍ଦଲା ଯେ ବାଲ କାଟବା ଲାଗି କହନେ ନା, ନାଇଁ କାଟେ ନାଇଁ କାଟେ ବୋଲି, ଲେକିନ ତାର ବାପା ନେଲେ ଜବରଦସ୍ତି ହିଁ କଟେଇ ଦେଲେ। ଚାଲ ବ୍ୟାଙ୍କ କେ ପଇସା ଭରି ଯିମା ବୋଇଲେ। ଇଏ ଖୁସିରେ ଗଲା ବିଚରେ କି ମୁଇଁ ବ୍ୟାଙ୍କ କେ ପଇସା ଭରି ଯାଉ ଦେଖିଲା ଆଗେ।
ସେ ପଇସା ଭରଟା ଶିଖାଲେ ବି ବାକି କିଛି ନୁକସାନ ବି କରିଦେଲେ।
ପଇସା ଭରବାଟା ଭଲଲେ, ଲେକିନ ଏଟାକେ ନେଇକା ଝାଡୁ ନେଇକିରି ଚୁଟି ବି କଟେଇଦେଲେ, କାରଣ ଏ ଘରୁ ନେଇ ବାହାରୁଥିଲା ସେଥିର୍ଲାଗି ବୋଲି। ତ ଚାଲ ଆମେ ଏନାକେ ଖାନା ପିନା କର୍ମା। ଖାନା ପିନା କରି ସାରିଲା ପରେ ଆଗକେ ଆଗକେ
ମୋର ହଡ୍ଡି। ମମି, ମୋର ହଡ୍ଡି।
ତାର ହାଡ଼ଗୋଡ଼ ମାନେ ସବୁ ଗଣି ହେଇଗଲାନ, କଙ୍କାଳ ଦିଶିଗଲାନ ପୁତୁଲୁ। ତ ଫ୍ରେଣ୍ଡ, ଆମର ଫାଇନାଲି ମୁଇଁ ଖାନା ବାହାର କରିଦେଲି। ଦେଖୁନ୍, ଏଟା ମୁଇଁ ମୋର୍ ପସନ୍ଦର ଟିକେ ଭେଣ୍ଡିକେ ଏଇଟା କରିଦେଇଥିଲି, ଆଉ ଏଇଟା କରଲା ମୋର୍ ହଜବେଣ୍ଡ ଲାଗି, ଛୁଆମାନଙ୍କର ଲାଗି ଆଳୁ, ସବକରଟା ଅଲଗା ଅଲଗା ହେଇଥିସି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଲେମ୍ବୁ କଞ୍ଚା ମିର୍ଚାର ଓହ କାଣା ଗୁଟେ ଲାଗ୍ସି ଆଉ।